କଟକର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ପରିଚୟ ଆଦିବାସୀ ମେଳା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଉଦ୍ଘାଟନ କରିଛନ୍ତି। 12ଟି ରାଜ୍ୟରୁ ଏବଂ ଓଡ଼ିଶାର 19ଟି ଜିଲ୍ଲାରୁ ଆସିଥିବା ବିଭିନ୍ନ ଆଦିବାସୀ ସଂଗଠନର ବିପଣନ କେନ୍ଦ୍ରମାନ ଏହି ମେଳାରେ ଖୋଲାଯାଇଛି। ବନ ସମ୍ପଦ ସହିତ ପାରମ୍ପରିକ ଖାଦ୍ୟଶସ୍ୟ ଏହି ମେଳାରେ ବିକ୍ରୟ କରାଯାଉଛି। ସେହିଭଳି ଆଦିବାସୀ ଲୋକକଳା ଓ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି।
ଏହାଦ୍ୱାରା ଅନେକ ଯେଉଁ ଆଦିବାସୀ ପ୍ରଡ଼କ୍ଟ ଗୁଡ଼ାକ ଏଠି ଆସିବେ ଲୋକ, ଏ ମେଳାରେ ଲୋକ ସବୁ ପ୍ରକାର ପ୍ରଡ଼କ୍ଟ ପାଇବେ। ଯେଉଁମାନେ ବି ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚୟ ଯଦି ବିକ୍ରି ହେବ, ତାଙ୍କର ଲାଭ ହେବ, ସେମାନେ ଗୋଟେ ସ୍ୱାବଲମ୍ବୀ ହେବେ। ଆଗାମୀ ଦିନରେ ବି ସେ ପ୍ରଡ଼କ୍ଟ ପ୍ରତି ଲୋକଙ୍କ ଆଜି ବିଶ୍ୱ ଦରବାରରେ ଏ ପ୍ରଡ଼କ୍ଟ ଗୁଡ଼ାକର ବହୁତ ଚାହିଦା ଅଛି, ଆକର୍ଷଣ ବି ରହିଛି। ତେଣୁ ଆକୁ ସମସ୍ତେ କେମିତି ପ୍ରୋତ୍ସାହନ ଦେବା ଆଉ ତାକୁ ସବୁଦିନ ଆମେ କେମିତି ବଞ୍ଚାଇ ରଖିବା, ଆମ ପୂର୍ବ ଦିନମାନଙ୍କରେ ଯେଉଁ ଜିନିଷ ହେଇ ଆସୁଛି, ଆଜି ବି ସବୁଦିନ ସେଇଟା କେମିତି ରହିବ, ଏ ସରକାରଙ୍କର ବି ଯୋଜନା ରହିଛି। ଆଉ କେବଳ ମାତ୍ର ଏଇଟା ହେଉଛି ମାଧ୍ୟମ ତାକୁ ରକ୍ଷା କରିବା ପାଇଁ। ତା ସହିତ ଯେଉଁ ଲୋକକଳା ଯେଉଁ ଅଛି, ଲୋକ ସଙ୍ଗୀତ ଅଛି, ତାର ବି ସୁରକ୍ଷା ହେଉଛି। ଆଜି ଆଦିବାସୀ ଭାଷା ସଂସ୍କୃତିର ସୁରକ୍ଷା ଆଜି ସରକାର ଏଥିପାଇଁ ବି ଚିନ୍ତିତ ଅଛନ୍ତି। ଆଜି ଆମ ସରକାର ଭାଷା ସୁରକ୍ଷା ପାଇଁ ଲାଙ୍ଗୁଏଜ ଲ୍ୟାବ୍ କରିବାର ବି ବ୍ୟବସ୍ଥା କରୁଛନ୍ତି। ଏମିତି ଅନେକ ସ୍ଥାନ ରହିଛି। ଏ ମାଧ୍ୟମରେ ଆମେ ନିଶ୍ଚୟ ଆଦିବାସୀ ପ୍ରଡ଼କ୍ଟ ହଉ, ଆଦିବାସୀ ସଂସ୍କୃତି ପରମ୍ପରା ହଉ, ଏ ସବୁ ସୁରକ୍ଷିତ ରହିପାରିବ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମେୟର ସୁଭାଷ ସିଂ, ନୟନ କିଶୋର ମହାନ୍ତି, ଆଶୀର୍ବାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ମେଳା 11 ଦିନ ଧରି ଚାଲିବ।